Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year education. Already ମୁଁ +2 second year MIL, Odia, history, economics, political science ଏବଂ ସୋସିଓଲୋଜିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଏଜୁକେସନ୍ର ଆଲୋଚନା କରୁଛି। ୟୁନିଟ୍ 1, ଶିକ୍ଷାବିତଙ୍କ ଦାନ। Long question. Question number 1, ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁଙ୍କ ଅବଦାନ ଆଲୋଚନା କର। 1876 ମସିହା ଅକ୍ଟୋବର 9 ତାରିଖ ବୁଧବାର ଦିନ ଓଡ଼ିଶାର ପୁରୀ ଜିଲ୍ଲାରେ ଭାର୍ଗବୀ ନଦୀ କୂଳରେ ଥିବା ସୁଆଣ୍ଡ ଗ୍ରାମର ଏକ ମଧ୍ୟବିତ୍ତ କୈଶିକ ଗୋତ୍ରୀ ବ୍ରାହ୍ମଣ ପରିବାରରେ ଦୈତାରୀ ଦାସଙ୍କ ସ୍ତ୍ରୀ ସ୍ୱର୍ଣ୍ଣମୟୀ ଦେବୀଙ୍କ ଗର୍ଭରୁ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ନା 1876 ମସିହା ଅକ୍ଟୋବର 9 ତାରିଖରେ। ସେ ଥିଲେ ଏକାଧାରରେ ସମାଜସେବକ, ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, ଶିକ୍ଷାବିତ୍ ଓ ରାଷ୍ଟ୍ର ନିର୍ମାତା। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନର ବାସ୍ତବ ସ୍ମୃତି ରୂପ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବନବିଦ୍ୟାଳୟ ଦ୍ୱାରା ପ୍ରତିଭାତ ହୋଇଥାଏ। ଏହି ଶିକ୍ଷାୟତନର ଆଦର୍ଶ, ନୀତି ଓ ଶିକ୍ଷା ହିଁ ଶିକ୍ଷା କ୍ଷେତ୍ରକୁ ଗୋପବନ୍ଧୁଙ୍କର କାଳଜୟୀ ଅତୁଳନୀୟ ଅବଦାନ। ଗୋପବନ୍ଧୁଙ୍କର ଶିକ୍ଷାଦାନ ଭାରତର ବୈଦିକ ଧର୍ମଶାସ୍ତ୍ର ଓ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଭାଗବତ ଉପରେ ପୂର୍ଣ୍ଣ ରୂପେ ଆଧାରିତ ଥିଲା। ଗୋପବନ୍ଧୁ ମନୁଷ୍ୟ ଜାତି ଓ ସମାଜ ସେବା ମଧ୍ୟରେ ଦେଶାତ୍ମକ ବୋଧ, ସ୍ୱାଧୀନ ଚିନ୍ତାର ଉଦ୍ରେକ, ଉତ୍ତମ ଚରିତ୍ର ଗଠନ, ବିଶ୍ୱପ୍ରୀତି ଓ ସମାଜସେବୀ ପ୍ରଭୃତି ଲକ୍ଷ୍ୟ ପରିପୂରଣ ପାଇଁ 1909 ମସିହା ଅଗଷ୍ଟ 12 ତାରିଖରେ ସତ୍ୟବାଦୀ ବକୁଳ ବନଠାରେ ଏହି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠାର ମୂଳ ଉଦ୍ଦେଶ୍ୟ ଥିଲା। ଅହିଂସା ଓ ଆତ୍ମୋତ୍ସର୍ଗ ଭିତ୍ତି ପ୍ରସ୍ତର ଦ୍ୱୟ ଉପରେ ତାଙ୍କର ଶିକ୍ଷା ଆଦର୍ଶର କୀର୍ତ୍ତି ସ୍ତମ୍ଭ ନିର୍ମିତ ହୋଇଥିଲା। ନେକ୍ସଟ, ଶିକ୍ଷାର ଅର୍ଥ। ଗୋପବନ୍ଧୁଙ୍କ ମତରେ ବିଶ୍ୱବିଦ୍ୟାଳୟରେ ଦିଆଯାଇଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବରେ ଶିକ୍ଷା। ଆମର ଶିକ୍ଷାର ଅର୍ଥ ଗୋପବନ୍ଧୁ କହିଛନ୍ତି ଯେ ଯେଉଁ ବିଦ୍ୟାଳୟରେ ଯେଉଁ ସବୁ ଶିକ୍ଷା ଦିଆଯାଉଛି ତାହାକୁ ମୁଁ ଶିକ୍ଷା ବୋଲି ଗ୍ରହଣ କରେ ନାହିଁ। କାହାକୁ କରେ ନା ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଯେଉଁ ଭାରତର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ଯେତେ ବିଦ୍ୟାଳୟ ଏବଂ ଯେଉଁ ଧର୍ମସ୍ଥାନ ଅଛି, ସେଥିରେ ଯେଉଁ ଶିକ୍ଷା ଦିଆଯାଏ ତାହାକୁ ସେ ବାସ୍ତବ ଶିକ୍ଷା ବୋଲି ଗ୍ରହଣ କରନ୍ତି। ନେକ୍ସଟ, ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର୍ଥୀଠାରେ ମାନବ ପ୍ରୀତି, ଈଶ୍ୱର ପ୍ରୀତି, ସ୍ୱଦେଶ ପ୍ରୀତି ଓ ଜାତି ପ୍ରୀତି ମନୋଭାବ ସୃଷ୍ଟି କରିବା, ଶିକ୍ଷାର୍ଥୀମାନଙ୍କର ଚରିତ୍ର ଗଠନ ଏବଂ ସର୍ବାଙ୍ଗୀନ ଉନ୍ନତି କରିବା ହିଁ ଶିକ୍ଷାର ଲକ୍ଷ୍ୟ। ଆମର ଶିକ୍ଷାର୍ଥୀର କିପରି ଚରିତ୍ର ଗଠନ କରାଯାଇପାରିବ, ତାର ସର୍ବାଙ୍ଗୀନ ଉନ୍ନତି କରିବା ଦରକାର। ନେକ୍ସଟ, ପାଠ୍ୟକ୍ରମ। କେବଳ ପୁସ୍ତକ ଲିଖିତ ଶିକ୍ଷା ଲାଭ ଦ୍ୱାରା ମଣିଷର ଉନ୍ନତି ହୁଏ ନାହିଁ। ଗୋପବନ୍ଧୁ ପୁସ୍ତକ ଶିକ୍ଷା ସହ କ୍ରମ ଶିକ୍ଷା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥିଲେ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମର ମୂଲ୍ୟ ଯେପରି ବୁଝିପାରିବେ, ସେଥିପ୍ରତି ଗୋପବନ୍ଧୁ ଚେଷ୍ଟା କରିଥିଲେ।
ପୁସ୍ତକ ଶିକ୍ଷା ସହିତ ଗୋପବନ୍ଧୁଙ୍କ ଛାତ୍ରଛାତ୍ରୀମାନଙ୍କୁ ଚାଷ, ବଗିଚା କାମ, ଲୁଗା ବୁଣିବା, କାଠ କାମ ପ୍ରଭୃତି ପାଇଁ ଉତ୍ସାହିତ କରୁଥିଲେ। କେବଳ ଯେ ସେଠାରେ ପାଠ ପଢ଼ାଯାଉଥିଲା ତାହା ନୁହେଁ, ତା ସହିତ ଚାଷ କିପରି କରିବା, ବଗିଚା କାମ କିପରି କରିବା, ଲୁଗା ବୁଣିବା କିପରି, ସବୁ କାମ ସେଠାରେ ଶିଖାଯାଉଥିଲା। ଭ୍ରମଣ ଶିକ୍ଷା ଉପରେ ଗୁରୁତ୍ୱ ତାଙ୍କର ଶିକ୍ଷା କ୍ଷେତ୍ରକୁ ଏକ ସ୍ୱତନ୍ତ୍ର ଅବଦାନ। ନେକ୍ସଟ, ଶିକ୍ଷାଦାନ ପଦ୍ଧତି। ଗୋପବନ୍ଧୁଙ୍କ ପ୍ରଚଳିତ ବନ ବିଦ୍ୟାଳୟରେ ସେପରି କିଛି ନିର୍ଦ୍ଦିଷ୍ଟ ଶିକ୍ଷଣ ପ୍ରଚଳିତ ହେଉନଥିଲା। ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଉତ୍ତମ ସମ୍ବନ୍ଧ ଓ ସହଯୋଗ ମାଧ୍ୟମରେ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରିବାକୁ ଉଚିତ ମନେ କରୁଥିଲେ। ଆମର ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଉତ୍ତମ ସମ୍ବନ୍ଧ ଓ ସହଯୋଗ ମାଧ୍ୟମରେ କିପରି କାର୍ଯ୍ୟ ସମ୍ପାଦନ କରାଯିବ, ସେଥିପ୍ରତି ଉଚିତ ମନେ କରୁଥିଲେ। ଗୋପବନ୍ଧୁ ବକ୍ତୃତା ପ୍ରଣାଳୀ ଅପେକ୍ଷା ପ୍ରଶ୍ନୋତ୍ତର ପ୍ରଣାଳୀକୁ ବିଶେଷ ଗୁରୁତ୍ୱ ଦେଉଥିଲେ। କ୍ରୀଡ଼ା ଓ ଗଳ୍ପ କଥନ ମାଧ୍ୟମରେ ଶିକ୍ଷା କୋମଳମତି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିପାରିବ ବୋଲି ସେ ବିଶ୍ୱାସ କରୁଥିଲେ। ସେ ଯାହାହେଉ, ଗୋପବନ୍ଧୁ ଆଧୁନିକ ଶିକ୍ଷା ପଦ୍ଧତିର ବିପକ୍ଷରେ ଥିଲେ। ସେ ଗୁରୁକୁଳ ଆଶ୍ରମର ଶିକ୍ଷା ପ୍ରଣାଳୀ ଉପରେ ଗୁରୁତ୍ୱ ଦେଉଥିଲେ। ନେକ୍ସଟ, ଶୃଙ୍ଖଳା। ଗୋପବନ୍ଧୁ ଛାତ୍ର ଓ ଶିକ୍ଷକଙ୍କର ଆତ୍ମଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିଲେ। ସୁନ୍ଦର ପରିବେଶ ମଧ୍ୟରେ ଛାତ୍ରଛାତ୍ରୀମାନେ ନିଜର ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ସମାଧାନ କରୁଥିଲେ। କିନ୍ତୁ ସମୟ ସମୟରେ ଦେଖାଦେଉଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ବହନ କରିବାକୁ ପଡ଼ୁଥିଲା। ବେଳେବେଳେ ଛାତ୍ରାବାସର ତତ୍ତ୍ୱାବଧାରକ ପିଲାମାନଙ୍କର ସମସ୍ୟାକୁ ବିଦ୍ୟାଳୟର ବିଚାରାଳୟରେ ସମାଧାନ କରୁଥିଲେ। ବେଳେବେଳେ କ'ଣ ହୁଏ ନା, ଛାତ୍ରାବାସରେ ଯେଉଁ ଆମର ବିଚାର ହୁଏ, ସେଗୁଡ଼ିକ କେଉଁଠି ବିଚାର କରାଯାଏ ନା ବିଦ୍ୟାଳୟର ବିଚାରାଳୟରେ। ନେକ୍ସଟ, ଶିକ୍ଷକ। ଶିକ୍ଷକ ଥିଲେ ଛାତ୍ରମାନଙ୍କର ଦିଗ୍ଦର୍ଶକ। ଶିକ୍ଷଣୀୟ ପରିବେଶରେ ଶିକ୍ଷକଙ୍କୁ ଗଙ୍ଗା ବୋଲି ତୁଳନା କରାଯାଏ। ଗୋପବନ୍ଧୁଙ୍କ ମତରେ ଗଙ୍ଗା ଯେପରି ପବିତ୍ର, ନିର୍ମଳ, ସ୍ୱଚ୍ଛ ଓ ମହାନ, ଠିକ୍ ସେହିପରି ଶିକ୍ଷକ ମଧ୍ୟ ପବିତ୍ର, ମହାନ ଓ ନିର୍ମଳ। ଶିକ୍ଷକଙ୍କ ଆଦର୍ଶ କେବଳ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନରେ ସାହାଯ୍ୟ କରିନଥାଏ, ଏହା ଗୋଟିଏ ଜାତି ବା ଦେଶର ବିକାଶ ଦିଗରେ ବିଶେଷ ସହାୟକ ହୋଇଥାଏ। ଆଦର୍ଶ ଶିକ୍ଷକମାନଙ୍କର ତ୍ୟାଗ, ଦେଶସେବା, ଛାତ୍ରବତ୍ସଳତା, କର୍ତ୍ତବ୍ୟନିଷ୍ଠତା ଗୁଣଗୁଡ଼ିକ ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। କ୍ୱେଶ୍ଚିନ୍ ନମ୍ବର 2, ଉତ୍କଳମଣି ଗୋପବନ୍ଧୁଙ୍କ ଚିନ୍ତାଧାରା ଅନୁସାରେ ଶିକ୍ଷାର ଅର୍ଥ ବୁଝାଅ ଓ ସତ୍ୟବାଦୀ ବନବିଦ୍ୟାଳୟର କାର୍ଯ୍ୟକ୍ରମରେ ସେହି ଧାରଣାଗୁଡ଼ିକ ପ୍ରତିଫଳିତ ହୋଇଥିଲା ତାହା ଆଲୋଚନା କର। ଭାବରାଜ୍ୟରେ ମାନବବାଦୀ ଚିନ୍ତାଧାରା କେବେ ମୃତ୍ୟୁ ଘଟେ ନାହିଁ। ସାହିତ୍ୟ ଯୁଗେ ଯୁଗେ ଏଥିପାଇଁ କେତେ ସର୍ତ୍ତହୀନ ଅଶ୍ରୁ, ଆଶା, ଅଭିଳାଷ ନିବେଦନ କରିଆସିଛି। ଏହି ନିବେଦନର ଅନ୍ୟତମ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଆମ ସମାଜକୁ ଦେଇଛନ୍ତି ବଞ୍ଚିବାର ଏକ ନୂତନ ମୂଲ୍ୟବୋଧ। ସେ ଥିଲେ ଜଣେ ଯୁଗ ପ୍ରବର୍ତ୍ତକ, ଓଡ଼ିଶା ସଂଗ୍ରାମରେ ସ୍ଥାପୟିତ। ସେ ଥିଲେ ଆତ୍ମତ୍ୟାଗ ଉପରେ ପ୍ରତିଷ୍ଠିତ ଜଣେ ଦେଶସେବକ ସନ୍ଥ, ପ୍ରାଣସ୍ପନ୍ଦନକାରୀ କବି, ସତ୍ୟବାଦୀ ସ୍କୁଲର ସ୍ଥାପୟିତା, ସତ୍ୟବାଦୀ ବିଦ୍ୟାଳୟ ଏବଂ ସମାଜ ପତ୍ରିକାର ପ୍ରତିଷ୍ଠାତା। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଶ୍ରୀ ଦୈତାରୀ ଦାସ ଏବଂ ସ୍ୱର୍ଣ୍ଣମୟୀ ଦେବୀଙ୍କର କୋଳରେ 1877 ମସିହାରେ ଜନ୍ମ ନେଇଥିଲେ ପୁତ୍ର ପଣ୍ଡିତ ଗୋପବନ୍ଧୁ। ସେ 17/7/1928ରେ ମୃତ୍ୟୁବରଣ କରିଥିଲେ। ଗୋପବନ୍ଧୁଙ୍କ ମତରେ ବିଦ୍ୟାଳୟରେ ଦିଆଯାଇଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ଗୋପବନ୍ଧୁ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ମଣିଷ ପରି ମଣିଷ ଗଢ଼ିବା। ତେଣୁ ସେ ବିଦ୍ୟାଳୟକୁ ବାସ୍ତବ ମଣିଷ ତିଆରି କାରଖାନା ବୋଲି କହିଥିଲେ। ତାଙ୍କ ମତରେ ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଯେପରି ସମସ୍ତେ ଶିକ୍ଷା ଗ୍ରହଣ କରିପାରିବେ ଓ ଭବିଷ୍ୟତରେ ସୁନାଗରିକ ହୋଇପାରିବେ। 2I ଭାରତର ଐତିହ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଶିଶୁ କିପରି ହୃଦୟଙ୍ଗମ କରିପାରିବ, ସେଥି ନିମନ୍ତେ ଶିକ୍ଷା ସାହାଯ୍ୟ କରିବା ଦରକାର। ମାନେ ଭାରତର ଯେଉଁ ଆମର ଐତିହାସିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଯେଉଁ ଶିକ୍ଷା ରହିଛି, ସେଗୁଡ଼ିକ କିପରି ଭଲ ଭାବରେ ଶିକ୍ଷା କରିପାରିବ ଶିଶୁ। 3I ସେ ସର୍ବଦା ମାନବ ଧର୍ମ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ନେକ୍ସଟ, ଗୋପବନ୍ଧୁଙ୍କ ଶିକ୍ଷାନୀତିରେ ମାନବର ଚରିତ୍ର ଗଠନ, ଶୃଙ୍ଖଳା, କର୍ତ୍ତବ୍ୟପରାୟଣତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ, ଗୋପବନ୍ଧୁ କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। VI Gopabandhu ମଧ୍ୟ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବାକୁ ଚାହୁଁଥିଲେ। ନେକ୍ସଟ, ଗୋପବନ୍ଧୁ ନାରୀ ଶିକ୍ଷା ଉପରେ ଅଗ୍ରାଧିକାର ଦେଇଥିଲେ। ଗୋପବନ୍ଧୁ ଦାସ 1919 ମସିହା ଅଗଷ୍ଟ 12 ତାରିଖରେ 19 ଜଣ ପିଲାଙ୍କୁ ନେଇ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ବକୁଳ ବନର ଛୁରିଆନା କୁଞ୍ଜରେ ବିଦ୍ୟାଳୟ ପ୍ରତିଷ୍ଠା କଲେ। କେତେ ମସିହାରେ ନା 1909 ମସିହା ଅଗଷ୍ଟ 12ରେ। ବିଦ୍ୟାଳୟଟି ପ୍ରଥମେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଭାବରେ ଆରମ୍ଭ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ଏହି ବିଦ୍ୟାଳୟର ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲେ। 1911 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ MA pass କରି ସେ ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଏହାପରେ ଚତୁର୍ଥ ଶ୍ରେଣୀ ଖୋଲା ହେଲା। 1916 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ର ଉତ୍ତୀର୍ଣ୍ଣ ହୋଇଥିଲେ। 1921ରେ ଏହା ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଜାତୀୟ ବିଦ୍ୟାଳୟ ହେବା ସମୟରେ ଏହାର ଛାତ୍ର ସଂଖ୍ୟା ଥିଲେ 200। ଯେତେବେଳେ ଆମର ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା, ସେତେବେଳେ ତା'ର ଛାତ୍ର ସଂଖ୍ୟା ଥିଲେ 200। ଦିନକୁ ଦିନ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ବୃଦ୍ଧି ପାଇଲା। ଯେଉଁମାନଙ୍କର ଜୀବନ ତ୍ୟାଗ ଓ ଆଦର୍ଶରେ ପୂର୍ଣ୍ଣ ପରିପୂର୍ଣ୍ଣ, ସେମାନେ ଶିକ୍ଷକତା କରିବାର ସୁଯୋଗ ପାଇଲେ। ପୁରୀ, କଟକ, ବାଲେଶ୍ୱର, କଳାହାଣ୍ଡି, ସମ୍ବଲପୁର ପ୍ରଭୃତି ଗଡ଼ଜାତ ଅଞ୍ଚଳରୁ ବହୁ ଛାତ୍ର ଆସି ସତ୍ୟବାଦୀ ବନ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଏହି ସତ୍ୟବାଦୀ ବିଦ୍ୟାଳୟ 1918 ମସିହାରେ ପାଟନା ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ହେଲା। ନେକ୍ସଟ, ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ। ଗୋପବନ୍ଧୁ ବନବିଦ୍ୟାଳୟ ପ୍ରତିଷ୍ଠା କରିବା ମୂଳରେ ଖୁବ୍ ବ୍ୟାପକ ଲକ୍ଷ୍ୟ ରଖିଥିଲେ। ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ବିକାଶ ସହ ସାମାଜିକ ବିକାଶ ଓ ସାମାଜିକ ବିକାଶ ସାଧନ କରିବା ଏହାର ଗୂଢ଼ ଲକ୍ଷ୍ୟ ଥିଲା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଉପରେ ତାଙ୍କର ଆଦୌ ଆଶା ଓ ବିଶ୍ୱାସ ନଥିଲା। ତେଣୁ ଶିକ୍ଷା ବ୍ୟବସ୍ଥାକୁ ନୂତନ କରି ଗଢ଼ି ଉପଯୁକ୍ତ ମଣିଷ ତିଆରି କରିବା ତାଙ୍କର ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଥିଲା। ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ହେବା ସଙ୍ଗେ ସଙ୍ଗେ ସେମାନଙ୍କର କିପରି ଉତ୍ତମ ଚରିତ୍ର ଗଠନ କରାଯାଇପାରିବ। 2I ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା, ସେମାନଙ୍କର ମନରେ ସ୍ୱଦେଶ ପ୍ରୀତି ଜାଗ୍ରତ କରାଇବା, ସମାଜ ସେବା ପ୍ରତି ଶିକ୍ଷାର୍ଥୀଙ୍କୁ ଆକୃଷ୍ଟ କରାଇବା, କଳା, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି କରିବା, ମାତୃଭାଷା ପ୍ରତି ଆକୃଷ୍ଟ ଓ ଅନୁରାଗ ସୃଷ୍ଟି କରିବା, ବୃତ୍ତିଗତ ଶିକ୍ଷାର ଉପରେ ଗୁରୁତ୍ୱ ଦେବା, ଗ୍ରାମ୍ୟ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଶାସନ ପ୍ରଭୃତିର ଉନ୍ନତି ସାଧନ କରିବା, ପରସ୍ପର ମଧ୍ୟରେ ସହଯୋଗ ଓ ଐକ୍ୟଭାବ ପ୍ରତିଷ୍ଠା କରିବା, ଈଶ୍ୱର ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନା ଶିଶୁମାନଙ୍କ ମନରେ ସୃଷ୍ଟି କରେ। ନେକ୍ସଟ, ଶିକ୍ଷାଦାନ ପଦ୍ଧତି ଓ ପାଠ୍ୟକ୍ରମ। ବୈଦିକ ଯୁଗର ଶିକ୍ଷା ପଦ୍ଧତି ପରି ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଆବାସିକ ଅନୁଷ୍ଠାନ ଥିଲା। ସେଠାରେ ଶିକ୍ଷକ ଓ ଶିକ୍ଷାର୍ଥୀ
ଏକାଠି ରହୁଥିଲେ। ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମୁଖ୍ୟତଃ ପରିଚାଳକ ଥିଲେ। ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକଙ୍କ ଦ୍ୱାରା ପ୍ରଭାବିତ ହୋଇ ଶିକ୍ଷାର୍ଥୀମାନେ ତାଙ୍କର କାର୍ଯ୍ୟ ସମାହିତ କରିଥିଲେ। ଦିନର ଦୁଇ ସମୟ ଯଥା ସକାଳ ବେଳା ଓ ସନ୍ଧ୍ୟା ବେଳା ଅଧ୍ୟୟନ କରୁଥିଲେ। ସାଧାରଣ ଶିକ୍ଷାର୍ଥୀମାନଙ୍କୁ ଇତିହାସ, ଭୂଗୋଳ, ଗଣିତ, ମାତୃଭାଷା ଓ ସ୍ୱାସ୍ଥ୍ୟ ରକ୍ଷା ସହିତ କର୍ମଶିକ୍ଷାର ମଧ୍ୟ ବ୍ୟବସ୍ଥା ଥିଲା। ଏତଦ୍ ବ୍ୟତୀତ ସୂତାକଟା, ଲୁଗାବୁଣା, ସିଲେଇ, ହସ୍ତକର୍ମ ଇତ୍ୟାଦିକୁ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରାଗଲା। ଏତଦ୍ ବ୍ୟତୀତ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ତର୍କସଭା
ସହିତ କାର୍ଯ୍ୟାବଳୀ, କ୍ରୀଡ଼ା, ଭ୍ରମଣ, ସମାଜସେବା, ବୃତ୍ତି ଶିକ୍ଷା, ସଙ୍ଗୀତ, ନୈତିକ ଶିକ୍ଷା, ଶୃଙ୍ଖଳା ଆଦି ବିଷୟରେ ହସ୍ତକ୍ଷେପ କରୁଥିଲେ। ଗୋପବନ୍ଧୁଙ୍କ ମୃତ୍ୟୁ ସହିତ ସତ୍ୟବାଦୀ ବନ ବିଦ୍ୟାଳୟର ପତନ ହୋଇଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍ତେ।